ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦ୍ୟ ଲୀଳାକ୍ଷେତ୍ର ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇଠାନେ ଆଜ୍ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ତଥା ଦେବସ୍ନାନ ପୂର୍ଣ୍ଣିମା ଅବସରରେ ନିର୍ଦ୍ଧାରିତ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ମହାଦିବ୍ୟ ସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ହିସାବେ ସକାଳର 5 ବଜେନୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଲ ପୂଜା ପରେ ଖିଚଡ଼ି ଭୋଗ ଅର୍ପଣ କରାଯାଇଥିଲା। ତାରପରେ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କୁ ରତ୍ନସିଂହାସନରୁ ଉତରା ଯାଇଥିଲା। ତାରପରେ ସକାଳର 8 ବଜେ ଆଡ଼କେ ମଙ୍ଗଳାର୍ପଣ ଆର୍ ବେଶ କରାଯାଇଥିଲା। ତାରପରେ ଶ୍ରୀଜୀଉମାନଙ୍କୁ ଧାଡ଼ି ପହଣ୍ଡିନେ ସ୍ନାନ ବେଦୀକେ ବିଜେ କରାଯାଇଥିଲା। ପହଲାନୁ ରୀତିନୀତି ଅନୁସାରେ ପାହାଡ଼ର ପାଦଦେଶରେ ଥିବା ସୁନା କୂଅନୁ ଅଣାଯାଇଥିବା ପବିତ୍ର ପାଏନ୍କେ ଚନ୍ଦନ, ଅଗୁରୁ, କର୍ପୂର, କେଶର ଆଦି ଦିବ୍ୟ ସୁବାସିତ ପଦାର୍ଥ ଦେଇକରି ମନ୍ତ୍ରପୁତ କରାଯାଇଥିଲା। ପୂଜାର୍ଚ୍ଚନା ପରେ ଶ୍ରୀ ବଳଭଦ୍ରଙ୍କୁ 33, ଶ୍ରୀ ଜଗନ୍ନାଥଙ୍କୁ 35, ଦେବୀ ସୁଭଦ୍ରାଙ୍କୁ 22 ଆର୍ ଶ୍ରୀ ସୁଦର୍ଶନଙ୍କୁ 18 ରୂପା ପୂର୍ଣ୍ଣକୁମ୍ଭ ଜଳରେ ମହାସ୍ନାନ କରାଯାଇଥିଲା। ତାରପରେ ଶ୍ରୀଜୀଉମାନଙ୍କର ଦିବ୍ୟ ଗଜାନନ ବେଶ ଅନୁଷ୍ଠିତ ହେଇଥିଲା। ଭୋଗ ଆଳତି ପୂଜାର୍ଚ୍ଚନା ପରେ ଇ ଦିବ୍ୟ ଦୁର୍ଲଭ ବେଶକେ ଭକ୍ତମାନେ ଦର୍ଶନ କରିଥିଲେ। ସମକର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ତାରପରେ ଶ୍ରୀଜୀଉମାନଙ୍କର ଅଣସର ବିଜେ କରାଯାଇଥିଲା। ପ୍ରକାଶ ଥାଉ କି ଏଠାନୁ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ମନା ଅଛି। କାର୍ଯ୍ୟକ୍ରମରେ ସେବାୟତ ସଂଘର ସଭାପତି ଶ୍ରୀଯୁକ୍ତ ଗୋପାଳ ପଣ୍ଡାଙ୍କ ନେତୃତ୍ୱରେ ସବୁ ସେବାୟତ ରୀତିନୀତି ଅନୁସାରେ ସହଯୋଗ କରିଥିଲେ। ପୂଜା କାମ ପଣ୍ଡିତ ବିଶେଶ୍ୱର ପାଢ଼ୀ, ଗୁଣାକର ପଣ୍ଡା ସମ୍ପାଦନ କରିଥିବାର ବେଲକେ ଯଜ୍ଞାଚାର୍ଯ୍ୟ ପଣ୍ଡିତ ଦେବାର୍ଚନ ଦାସ ଆର୍ କର୍ତ୍ତା ଭାବେ ଗଡ଼ତିଆ ଚମରା ଅମାତ କାମ ନିର୍ବାହ କରିଥିଲେ। ସବୁ କାର୍ଯ୍ୟକ୍ରମକେ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ରର ଟ୍ରଷ୍ଟର କର୍ମକର୍ତ୍ତା, ସେବାୟତ ସଂଘ, ପାତାଳୀ ସେନାର ସଦସ୍ୟମାନେ ସୁଚାରୁ ରୂପେ ତୁଲେଇଥିଲେ। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ଶ୍ରୀ ପାତାଳୀ କ୍ଷେତ୍ର ଟ୍ରଷ୍ଟର ଟ୍ରଷ୍ଟି ମେମ୍ବର ମୁଇଁ ଅଛି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଆଦ୍ୟ ଲୀଳା କ୍ଷେତ୍ର ହେଉଛି ପାତାଳୀ ଶ୍ରୀକ୍ଷେତ୍ର। ପାତାଳୀ ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କର ଆଜି ପବିତ୍ର ଦିବ୍ୟ ମହାସ୍ନାନ ଯାତ୍ରା, ମହାସ୍ନାନ ଉତ୍ସବ ଅତି ସୁନ୍ଦର ଭାବରେ ବର୍ଣ୍ଣାଢ୍ୟ ପରିବେଶ ଭିତରେ, ପ୍ରାକୃତିକ ପରିବେଶ ଭିତରେ ଅତି ସୁନ୍ଦର ଭାବରେ ସମ୍ପାଦିତ ହେଇଛେ। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଚଳିତ ବର୍ଷ ତାଙ୍କରି ରତ୍ନବେଦୀରୁ ଯେ ଓହରି ଆସିଛନ୍ ଆଜି ଭକ୍ତ ଦର୍ଶନାର୍ଥୀମାନଙ୍କର ଲାଗି, ଆଉ ସେ ମାନବୀୟ ଲୀଳା ସ୍ୱରୂପ ଆଜି ମହାସ୍ନାନ କରିଛନ୍ ଆର୍ ଭକ୍ତ ଦର୍ଶନାର୍ଥୀମାନଙ୍କୁ ସେ ଜଣେଇ ଦେବା ଲାଗି ଚାହୁଁଛନ୍ ଯେ ମୋର୍ ଭକ୍ତ ମୋର୍ ଲାଗି ସବୁ କିଛି। ସେ ଭକ୍ତ ବତ୍ସଳ ଭାବଗ୍ରାହୀ, ଭକ୍ତମାନଙ୍କର ଲାଗି ହିଁ ସେ ତ ଭକ୍ତ ଭାବରେ ବନ୍ଧା। ତ ସେ ଆଧାରରେ ଆଜି ରତ୍ନ ସିଂହାସନରୁ ମହାପ୍ରଭୁ ଚତୁର୍ଦ୍ଧା ଦାରୁ ବିଗ୍ରହ ଆଜି ଓହ୍ଲେଇ ଆସିଛନ୍ ସ୍ନାନ ବେଦୀକେ। ଧାଡ଼ି ପହଣ୍ଡିରେ ସକାଳୁ ଯାହା ସବୁ ରୀତିନୀତି ଥିଲା, ସେ ଆଧାରରେ ସକାଳ 5ଟାରେ ଆମର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ରତ୍ନ ସିଂହାସନରୁ ଅବତରଣ କଲା ପରେ ମଙ୍ଗଳାର୍ପଣ, ମଙ୍ଗଳାର୍ପଣ ପରେ ଧାଡ଼ି ପହଣ୍ଡିରେ ମହାପ୍ରଭୁ ସ୍ନାନ ବେଦୀକେ ଆସିଛନ୍। ଆର୍ ସ୍ନାନ ବେଦୀରେ 108 ପୂର୍ଣ୍ଣ ସୁବାସିତ ଜଳରେ ଆଜି ସ୍ନାନ କରିଛନ୍ ଚତୁର୍ଦ୍ଧା ଦାରୁ ବିଗ୍ରହ। ଆଉ ସେ ମାନବୀୟ ଲୀଳା ସ୍ୱରୂପ ଏ ଦିବ୍ୟ ଚେତନା ସେ ସମସ୍ତଙ୍କର ପାଖରେ ବାଣ୍ଟବାର୍ ଲାଗି ଚାହିଁଛନ୍। ଭାଇ ଆଉ ଭଉଣୀଙ୍କର ଏଇ ଯେନ୍ ଦିବ୍ୟ ଲୀଳା ଅଛି, ଆଜିଠାରୁ ମହାପ୍ରଭୁ ଅଣସର ବିଜେ କରୁଛନ୍ ଆଉ 15 ଦିନ ପର୍ଯ୍ୟନ୍ତ ଶ୍ରୀମୁଖ ଦର୍ଶନ ନିଷେଧ ଅଛେ। ଇଏ ଆମର ଲାଗି ଗୋଟେ ଗୁପ୍ତ ସେବା କରବାର ଗୋଟେ ସୁଯୋଗ ଜୁଟାସି, ଆଉ ସେ ଭିତରେ ମହାପ୍ରଭୁଙ୍କୁ ସେବାୟତ ମାନେ ଗୁପ୍ତ ଭାବରେ ସେବା କରସନ୍। ତାପରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଦିନେ ମହାପ୍ରଭୁଙ୍କୁ ସମସ୍ତେ ଫେର ଥରେ ଦର୍ଶନ କରବାର ସୁଯୋଗ ପାଏସନ୍। ଆଉ ଗୁଣ୍ଡିଚାରେ ମହାପ୍ରଭୁ ପାତାଳୀ ଶ୍ରୀକ୍ଷେତ୍ରରେ ଏତେ ସୁନ୍ଦର ଭାବରେ ସେ ଗୋଟେ ରଥଯାତ୍ରା କରସନ୍, ଯେନ୍ଟାକି ଦେଖବାର୍ ଲାଗି ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶା, ଓଡ଼ିଶା ବାହାରରୁ ଏ କ୍ଷେତ୍ରକେ ଭକ୍ତ ଦର୍ଶନାର୍ଥୀ ଛୁଟି ଆସୁଥିସନ୍।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।